ପିଲାମାନେ, ଆସ ତମ ଦ୍ୱିତୀୟ ଶ୍ରେଣୀର ବଡ଼ ବହି ବା ବିଗ୍ ବୁକ୍ର ଗୋଟିଏ ଗପ ଶୁଣିବା। ଗପଟି ହେଲା କାଉ କାହିଁକି କଳା। ଗୋଟିଏ ଗଛରେ ଦୁଇଟି ଚଢ଼େଇ ରହୁଥିଲେ। ଦିନେ ଦୁଇ ଜଣଙ୍କ ଭିତରେ କଳି ହେଲା। କଳି ଲାଗୁ ଲାଗୁ ଦୁହେଁ ଗଛରୁ ଖସିବାକୁ ଲାଗିଲେ। ବୁଢ଼ୀଟିଏ ସେ ଗଛ ତଳେ ଘର କରି ରହୁଥିଲା। ସେ ରୋଷେଇ ସାରିଥିଲା। ଚୁଲିରୁ ଅଙ୍ଗାର କାଢ଼ି ଗୋଟିଏ ଜାଗାରେ ରଖିଥିଲା। ପାଉଁଶତକ ଆଉ ଏକ ଜାଗାରେ ରଖିଥିଲା। ଗଛରୁ ଖସି ଗୋଟିଏ ଚଢ଼େଇ ଅଙ୍ଗାର ଉପରେ ପଡ଼ିଲା। ତା ରଙ୍ଗ କଳା ହୋଇଗଲା। ସେ ହେଲା କାଉ। ଆର ଚଢ଼େଇଟି ପାଉଁଶ ଉପରେ ପଡ଼ିଲା। ତା ରଙ୍ଗ ଧଳା ହୋଇଗଲା। ସେ ହେଲା ବଗ। ପିଲାମାନେ, ଗପଟି କେମିତି ଲାଗିଲା?
ଭଲ ଲାଗିଲା।
ହଁ, ବହୁତ ବଢ଼ିଆ। ଆସ ସେହି ଗପରୁ କେତୋଟି ଶବ୍ଦ ପଢ଼ିବା। ଏଇଟା କ'ଣ? ଏଇଟା ହେଲା କାଉ, ଘର, ରଙ୍ଗ। ତାପରେ ଦେଖ, ଏଇଟା ହେଲା ବଗ, ପାଉଁଶ, ଧଳା, ବୁଢ଼ୀ, ଅଙ୍ଗାର, କଳା। ହେଲା, ଧନ୍ୟବାଦ।